Hello friends, ଜୟ Jagannath. ମୁଁ Ramakrishna ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ YouTube ଚ୍ୟାନେଲକୁ। ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ final guys, ତ କୁଲାଡ଼ରେ ଏବେ ଚାଲୁଅଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଆପଣମାନେ ବି ଜାଣିନଥିବେ, ମାନେ ମୁଁ status ବି ପକାଇଥିଲି ମୋ insta ଆଇଡ଼ିରେ, ଯେଉଁକି DJ Ram ମୋର insta ID. ତ ସେଠିକି ଯାଇ ମୋତେ follow କରନ୍ତୁ। ଏବେ ଆଜି ଚାଲିଛି ମାଆଙ୍କର last ଅଧ୍ୟାୟ, ସେଥିଲାଗି ମାଆଙ୍କର ଅନ୍ନପ୍ରସାଦ ବି ଚାଲୁଅଛି। ବହୁତ ମାତ୍ରାରେ ଶ୍ରଦ୍ଧାଳୁ ବି ଭିଡ଼ ଅଛନ୍ତି ଏବଂ ଅନ୍ନପ୍ରସାଦ ବି ସାରୁଛନ୍ତି। ତ ଆମେ ବି ଯାଇ ମାଆଙ୍କୁ ଦର୍ଶନ କରିବା ଏବଂ ଅନ୍ନପ୍ରସାଦ ବି ସାରିବା। ତ guys, ଭିଡ଼ିଓଟା ଆଗକୁ ବହୁତ interest ହେବାକୁ ଯାଉଛି। ଭିଡ଼ିଓଟା last ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଏବଂ ମୋତେ support କରିବା ବି ମଧ୍ୟ ଭୁଲିବେନି। ତ ଚ୍ୟାନେଲକୁ subscribe ମଧ୍ୟ କରି ଯାଆନ୍ତୁ, କାହିଁକିନା subscribe ଆପଣ ଗୋଟେ subscribe ମୋତେ ବହୁତ ମାନେ motivation ବି ମିଳୁଛି। ତ ସେଥିଲାଗି ଆପଣ subscribe ଟିକେ କରନ୍ତୁ ଏବଂ like ମଧ୍ୟ କରନ୍ତୁ। ତ ଆପଣଙ୍କୁ ଭଏସ୍ଟା ମୋର ବସିଲା ଭଳିଆ ଲାଗୁଥିବ, କାହିଁକିନା ଏବେ ଥଣ୍ଡା ଟିକେ ହେଇଯାଇଛି, ସେଥିଲାଗି ଭଏସ୍ଟା ବସିଲା ଭଳିଆ ଲାଗୁଛି। ତ ରାତିକି ବି ମାଆଙ୍କର ଭସାଣି ବି ହେବ, ଭସାଣି video ବି ଦେଖିବେ ଆପଣମାନେ, ବହୁତ interest ହେବ। ତ ଏବେ ଚାଲନ୍ତୁ ଯିବା ମାଆଙ୍କର ମାନେ ଅନ୍ନପ୍ରସାଦ କେଉଁ ଭଳିଆ ଭକ୍ତମାନେ ଖାଉଛନ୍ତି ମାନେ ଦେଖିବା ଏବଂ ମାଆଙ୍କୁ ଦର୍ଶନ କରିବା ବି, ଅନ୍ନପ୍ରସାଦ ବି ସାରିବା। ତ continue ରଖିବା guys ଭିଡ଼ିଓଟା। ତ let's go. ବିକାଶ ଭାଇ, ବିକାଶ ଭାଇ, ଆଉ ଟିକେ କରିଦିଅ। ଶୋଇଲ?
ଯେତିକି ହଉଛି ସେତିକି ବସ।
ହରିଗୀତା ଭାଇ, ହାଲିଆ ହେଇଗଲ ନାଇଁ କ'ଣ?
ନମସ୍କାର, ଜୟ Jagannath. ଆଜି Lakshmi ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବର ସେ ଅନ୍ତିମ ଦିନ। ଆଜି ମାଆଙ୍କର ବିସର୍ଜନ ଉତ୍ସବ ତିଥିରେ ପୁରା Kullada ଅଞ୍ଚଳରେ ପ୍ରାୟ 2000ରୁ 3000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇ ସମସ୍ତେ ଆନନ୍ଦ ଉଲ୍ଲାସରେ ପ୍ରସାଦ ସେବନ କରୁଛନ୍ତି।
ତ ଭାଇ, ଆମର ବାବା ଭାଇ ଖାଇବ ଅଛନ୍ତି, ତାଙ୍କୁ କ'ଣ ଦରକାର ପଚାରିବା। ବାବା ଭାଇ, କ'ଣ ଦରକାର?
ମୋ ଦାଦା କହିଲେ rasgulla jalebi.
ଦାଦା କହିଲେ rasgulla jalebi.
କିଏ ରେ?
ଏ audience ମାନେ କହୁଛନ୍ତି।
ତମେ କହୁଛ?
ତମେ କହୁଛ ରେ।
Rasgulla ଆଣି ଦେବାର ଅଛି।
Rasgulla କିଏ ଦବ? ତମେ ଦବ ନା ଆଉ କିଏ ଦବ?
ଆଣି ବାଣ୍ଟିବାର ଅଛି rasgulla.
ବାବା ଭାଇ, ଅନ୍ନପ୍ରସାଦ କେମିତି ଲାଗୁଛି?
ବଢିଆ, super.
ଭଲ ଲାଗୁଛି ନା? ଏ Gobinda, କଣ କଣ?
ଏ ଗାଡ଼ି ଖାଇ।
କାଳ ଭାଇ, ଶେଷ ହେଇଗଲା, ଭଲ ଲାଗିଲା? ହଁ, ଏଇଠି କଥା ଭାଇ ତମେ।
Okay ଭାଇ, right.
ତ ଭାଇ, ଆମର ଅନ୍ନପ୍ରସାଦ ଏବେ ଶେଷ ହେଇଯାଇଛି। ସନ୍ଧ୍ୟା 6ଟା ବେଳକୁ ଆମର procession ଆରମ୍ଭ ହେବ। ଭାଇ, ଦେଖିପାରୁଥିବେ ଆମ ବିକାଶ ଭାଇ ଲୁଚିକି 2ଟା ଖଲି ଉଠେଇ ଦେଲେଣି। କେତେଟା ଖଲି ଉଠେଇ ଦେଲେଣି? 2ଟା।
କିଛି ଦେଇନି ପିଲାଟା।
ଭାଇ 2ଟା ଖଲି ଉଠେଇ ସାରିଲେଣି, ଆଉ ଥରେ ଆସି ଲୁଚିକି ବସିଛନ୍ତି। ଆଉ ସାଗର ଭାଇ, ତମେ କେତେଟା ଖଲି ଉଠେଇଲ? 3ଟା ଖଲି। ତ ଭାଇ, ଆମର ଅରିକିତା ଭାଇ, କେତେ ଥର ଖାଇଲ?
ଟଙ୍କାଟେ ଅଛି, ମୁଁ ଗାଡ଼ି ଚାବିଟା।
ଟଙ୍କାଟା ଅଛି, ଗାଡ଼ି ହଜେଇ
ଭାଇ ନମସ୍କାର। Lakshmi ପୂଜାରେ ମୁଁ ଗାଡ଼ି ଚାବିଟା ଗୋଟେ ସାଂସ୍କ୍ରିଟ ଛାଡ଼ିବାକୁ ଦେଲି, ଇଏ ରଖିଛି ପାଗ କହୁଛି ଗାଡ଼ି ଖୋଜି। ହଁ, ଟଙ୍କାଟେ ଦୋକାନ ଦେଇଛି।
ଆଉ ଚନ୍ଦନ ଭାଇ କୁହନା, ତାଙ୍କେ ଖାଇକି ପେଟ ପୁରି ଗଲାଣି ଲୋକମାନଙ୍କୁ କହି କହି।
40 ଟଙ୍କା ଠିକି ପକୁଡ଼ି।
ତୁ କେତେଟା ଖଲି ଉଠେଇଲୁ ରେ? କେତେଟା ଖଲି ଉଠେଇଲୁ? 3ଟା। ଆଉ ଚନ୍ଦନ ଭାଇ କଥା କୁହନା, ତାଙ୍କେ ଦି ଲୋକମାନଙ୍କୁ କହି କହି ତାଙ୍କର ପେଟ ପୁରି ଗଲାଣି।
ମୋର ଆଜ୍ଞା ଘର ନାହିଁ ଯେ ମୁଁ ଲାଗିବି।
ନାଇଁ, ଇଏ କରୁଛି, ଇଏ ଖୋଲୁଛି, 5 ଜଣ ଖାଇବା ଡାକିଲେ ଯାଉନି।
ଇଏ card, ଇଏ ଭୋଜି କରିଦେଇଛି, 4ଟା ବେଳକୁ ଦବ କୋଉଠୁ ଖାଇବାକୁ? ସେଥିପାଇଁ ଆ ଯୋଗୁ ଏତେ ପାଟି ତୁଣ୍ଡ।
ଉପର କର, ତମ ଉପରେ ତଳ।
ଏ ବେଟା, ବମ୍ ନେ ଲଗେୟା।
ତ ଭାଇ ଦେଖିପାରୁଥିବେ, ଆମ ମାଙ୍କର ଏବେ ମାନେ ଗାଡ଼ିରୁ ଓହ୍ଲୁଛନ୍ତି ଆଉ ମା ଏବେ ବିସର୍ଜନ ହେବାକୁ ଯାଉଛନ୍ତି। ପୁଣି ଥରେ ଆର ବର୍ଷକୁ ମାଆଙ୍କୁ ଦର୍ଶନ ମିଳିବ ପୁଣି ଥରେ।
ଗୋଡ଼କୁ ଜାଗ୍ରତ ମାନସ, ଗୋଡ଼ ଦେଖିକିରି।
ତ ଭାଇ, କେମିତି ଲାଗିଲା please comment ମାଧ୍ୟମରେ ଜଣାନ୍ତୁ। Time ତ ବାଜିଗଲାଣି ଏବେ 10ଟା, ଆଉ voice ବି ବସିଗଲା। ଆଉ ଦେଖିପାରୁଥିବେ ଆମର DJ of ହେଇଯାଇଛି, ଆଉ ମାଆଙ୍କର ସେଠି ଗାଡ଼ି ଲାଗିଛି। ଆଉ ଆପଣମାନଙ୍କୁ ଡିଜେଟା କେମିତି ଲାଗିଲା, ମା ML ପ୍ରୋର DJ ଆଉ ମାଆଙ୍କର ଭସାଣି କେଉଁ ଭଳିଆ ଲାଗିଲା, please comment ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚୟ like କରିବି ମଧ୍ୟ।